କରୁଛୁ
ଆଜି ଛଅ ଭାଇ ଯାକ ମେଳ ହେଇଗଲେ।
କର।
କହିଲେ, ଭାଇ, ତୋ ସ୍ତ୍ରୀ କି କହିଲୁଣୁ?
କାଁ କନେ ହାତ କାଟିବୁନୁ କରୁନୁ।
ନାଇଁ, ଯା ଆଉ ଥରେ ବୁଝା।
ମୁଁ ଭାଇ କହିଲି କେତେ ସୁନ୍ଦର କରୁଛୁ, ମୁଁ କହିଲି ଘୁଞ୍ଚିଲା।
କହୁନୁ କହୁନୁ।
ବିଲେଇ ଆଇଲା ଟୁଇଁକଲ ଟୁଇଁକଲ।
ଆଜି ପରବାସେ ଯାଉଛୁ, ରହ ପରାଣ ଧନ।
ଅଳସୁଆ ବିଲେଇ କାଣା ହଉଛୁ କରୁଛୁ।
ପରବାସେ ଯାଉଛୁ ପରାଣ ଧନ, ପରବାସେ ଯାଉଛୁ।
କହିଲ ପିନ୍ ମାଗିଲେ ଦେବେ?
ଏ ପରରେ
ହଁ।
କାହାକୁ ମାଗିବେ?
ପିରତି କରି
ଭାଇକି।
କରି ରସବତୀ
ରସବତୀ,
ବିଭୂତି।
ପରରେ ପିରତି କରି ରସବତୀ,
ଏ ପରରେ ପିରତି କରି
ଏ ଉଠ ଉଠ ଆଗରୁ।
କରି ରସବତୀ,
ରସବତୀ,
ଭାଇ କହୁନାହାନ୍ତି କହିଲି ମୁଁ
ପରରେ ପିରତି କରି ରସବତୀ।
ଏ ବରଙ୍ଗିରେ କଟା ଦିନ।
କେତେଟା ପିନ୍ କହିଦଉନ?
ପରବାସେ
ଧା ମୁଁ କହିକି ଆଉଛି।
ନା ତୋର ତ ଛନିକି ଆଉ।
ପରବାସେ ଯାଉଛୁ।
କେତେଟା ଲୋ, କେତେଟା?
ସଖୀରେ, ଆମେ ବିଦେଶକୁ ଯାତ୍ରା କରୁଛୁ,
ପାଞ୍ଚଟା, ଚାରିଟା ଚାରିଟା।
ହଁ।
ଆରେ ପରବାସକୁ ଯାଉଛୁ, କିନ୍ତୁ ତୁମେ କେମିତି
ଆଚ୍ଛା।
ତୁ ହଲ ହଲ ଏଇନା ସେଠୁ ଉଠୁନଲ ତମେ ଦିନକୁ ଖାଲି ହଲ ହଲ ହଉଛ ଏଠି।
ଚଳିବ? ସଖୀରେ, ପରବାସେ ଯାଉଛୁ, ରହ ପରାଣ ଧନ, ପରରେ ପିରତି କରି ରସବତୀ, ବରାଙ୍ଗିରେ କଟାଉଥିବୁ ଦିନ।
ହଁ, ପରରେ ତମେ ଭଲ ବୁଦ୍ଧିଟେ ବତାଉଛ।
କଲ୍ ତ ଭଲ ଶୁଭିଲା କେଉଁ କହିଦେଇ ପଳେଇଲୁ।
ହଇ, ତମେ ଆମର ପୁରା ସ୍ୱାମୀ।
ଭାଇ, ସିଫ୍ଟ ବି ଆଣିଦେ।
ସ୍ୱାମୀ ହେଇକି ସ୍ତ୍ରୀ ମାନଙ୍କୁ ଏଇଭଳିଆ ବୁଦ୍ଧି ତମେ ବତଉଛ। ହଇ, ପରରେ ପିରତି କରି ରସବତୀ, ପରାଙ୍ଗିରେ କଟାଉଥିବୁ ଦିନ।
ପିନି ପିନି ପି।
ନା, ଆମେ ପରପୁରୁଷ ସାଥିରେ ଆମେ ପ୍ରୀତି କରିବୁ ତମେ ଗଲା ଦିନଠାରୁ। ଭଲ କଥାରେ ତମେ ବତଉଛ ତ ଆମକୁ। ଏପରି ଆମର ସ୍ୱାମୀ ହେଇଛନ୍ତି ଏମିତିକା, ଇଏ ଲମ୍ପସକ ସ୍ୱାମୀ ଆମର। ଆଙ୍କଠି ପୁରୁଷତ୍ୱ କିଛି ନାହିଁ।
ଜି ଗୋଟେ।
ଶୁଣ, ତୁମେ ଏଇଆ ବୁଝିଲ, ପରରେ ପିରତି କରି ଚଳିବ।
ହଁ। ଆଉ ତମେ କଣ କହିଲ?
ମୁଁ ତମର ସ୍ୱାମୀ, ତମକୁ ଏଇ ସତ ଶିକ୍ଷା ଦଉଛି।
ସମସ୍ତଙ୍କୁ ପଚାର, ତମେ ସେଇ କଥା କହିଛ କି ନାହିଁ?
ରହ ରହ, ଶୁଣ, ୟାରି ଭିତରେ ଅଛି ଅର୍ଥ।
ହଁ। କଣ?
ରେ ବରାଙ୍ଗନା, ରେ ସଜନୀ, ରେ ପ୍ରାଣେଶ୍ୱରୀ, ମୁଁ ବିଦେଶକୁ ଯାଉଛି, ପରରେ ପିରତି।
ହଁ। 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 ହଁ।
ପର ହେଲେ ଅଡ଼ୋଶୀ ପଡ଼ୋଶୀ, ତାଙ୍କ ସହିତ ଯଦି ମନକୁ ମନ ନେଇ ଚଳି ପାରିବ, ତୁମେ ଶାନ୍ତିରେ ରହିବ।
ଆଚ୍ଛା। ହଁ। ସତ କହିଛ? ଇ ମା, ମୋ ସ୍ୱାମୀ କେତେ ବୁଦ୍ଧି।
ବୁଝିଲ ଆଜ୍ଞା? ନାରୀ ମାନେ ଛିଡା ହେଇ ପଡ଼ିଲେ, କହିଲେ, ସ୍ୱାମୀ, ଆମକୁ ତ ବୁଝେଇଲ, ତମେ ଯାଉଛ, ଆମଠୁ ଟିକେ ଶୁଣ।
ହଁ। ଶୁଣ।
ଆଉ ତୁମେ ତ ପରବାସକୁ ଯାଉଛ, କେମିତି ଚଳିବ?
ହଁ।
ଏଇ ସମୟରେ ନାରୀ ମାନେ କହିଲେ, ସ୍ୱାମୀ, ତାହେଲେ ଶୁଣ।
ନଉନ ଟିକେ ବିରକ୍ତ କରୁଛୁ ମତେ।
ତାହେଲେ କଣ କହିଲେ?
ଆଁ ଧର।
ଆଜି ବିଦେଶ ନାଇଁ ରେ, ବିଦେଶେ କି ସୁଖ ପାଇବ ହେ?
କେମ୍ପା ଦେବ ବିଦେଶେ କି ସୁଖ ପାଇବ ହେ କିମ୍ପା ଯିବ।
ଆରେ ଆମେ ଯେମିତି ସୁଖ ପାଇଲେ କଣ ହଉଛି, ତମେ କଣ ମତେ ଛାଡ଼ିଦେବନି?
ନା।
ଏକା ଦେଖି ମାରେ ଜ୍ୟୋତି ମର୍ମରେ ସାରା ବିନ୍ଧିବ, ମର୍ମରେ ସାରା ବିନ୍ଧିବ, ବିଦେଶେ କି ସୁଖ ପାଇବ ହେ କିମ୍ପା ଯିବ।
ତୁମେ ବୋଧେ ମତେ ଛାଡ଼ିଦବନି।
ସ୍ୱାମୀ, ତମେ ଯଦି ପରବାସକୁ ଯିବ,
ଓ
ବିଲେଇ ଆଜି କୁଆଡେ ଶୋଉନାହାନ୍ତି ବୋଉନାହାନ୍ତି କେଜାଣି, ଖାଲି ହଲ ହଲ ହଲ।
ତାହେଲେ ତୁମେ ସେ ବିଦେଶରେ କେମିତି ଚଳିବ, ସେଇ କଥା ତମକୁ ମୁଁ କହୁଛି।
ଆଜି ବିଦେଶରେ ଗଲେ କାନ୍ତ, ଉଦେଶରେ ଚଳିବ
ତୁ କେମିତି ଶୋଉନୁ? ଯା ହଲେଇ ଦେଲୁ। ହେଡ଼ି ଦେଖା।
ବିଦେଶରେ ଗଲେ କାନ୍ତ,
ଆଜି ଉଦେଶରେ
ଆମ ଚଳିବ ସତ, ବିଦେଶରେ ଗଲେ କାନ୍ତ।
ସଖୀରେ, ଆମେ ତ ବିଦେଶକୁ ଯିବୁ, କେମିତି ଚଳିବୁ?
ହଁ। ହଁ।
ଭଲ।
ଏଇ ସମୟରେ ନାରୀ ମାନେ କହୁଛନ୍ତି, ସ୍ୱାମୀ, ଆଜି ଭଲ ବିଷ
ହଁ।
ନାଇଁ ଲୋ, ମୋବାଇଲ ଧରିଲେ ମତେ କୁଣ୍ଡେଇ
ଦେଖି
କରିବ ପାନ, ଶ୍ମଶାନରେ କରିବ ଶୟନ, ଶ୍ମଶାନରେ କରିବ ଶୟନ, ଶ୍ମଶାନରେ କରିବ ଶୟନ।
କୁଣ୍ଡାଇ ହଉଛି। ଦେ ଦେ ଦେ। ଏ ଦିଦି ଲୋ, ଶୁଣୁନୁ।
ଏ କାଠ ଗୋ ସଜା।
ସଜାଡ଼ି ମାଲ ମାନ ବେଢ଼େ, କାଠକୁ ସଜାଡ଼ି ମାଲ ମାନ ବେଢ଼େ।
ସ୍ୱାମୀ, ଆଜି ଅଗ୍ନି ଜଳାଇବ ନିଜ
ହଁ।
ତୋ କୁଣ୍ଡେଇ ଦେଇଦେବି।
ଆୟତ ବିଦେଶରେ।
ବିଦେଶରେ ଗଲେ କାନ୍ତ, ଓ ଦେଶରେ ଆମ ଚଳିବ ସତ, ବିଦେଶରେ ଗଲେ କାନ୍ତ।
କଣ କହିଲ, କଣ କହିଲ?
ସ୍ୱାମୀ, ତମେ ଯଦି ବିଦେଶ ଯିବ, କେମିତି ଚଳିବ ସେଇ କଥା ଆମେ ପଚାରୁଛୁ।
ଓ
ଭଲ ବିଷ ଦେଖି କରିବ ପାନ, ଶ୍ମଶାନରେ କରିବ ଶୟନ।
ଭଲ ବିଷ ଦେଖି କରିବ ପାନ, ସମାନିଆ ଜାଗା ଦେଖିକି ଶୋଇବ।
ତମେ ନାରୀ, ତୁମେ ଆମ ସ୍ତ୍ରୀ ନା ବାରଙ୍ଗନା?
ଆଉ କଣ? ଆଉ ନାଇଁ, ତମ ୱାଇଫ ଆମେ।
ତମ ମାଇପ।
ହଁ, ତମେ ଆମକୁ କହୁଛ ଆମେ ବିଷ ଟିକେ ପାନ କରିବୁ, ଶ୍ମଶାନରେ ଯାଇ ପହଞ୍ଚିଯିବୁ,
ହଁ। ହଁ।
କାଠକୁ ସଜାଡ଼ିବ,
ଆଉ କାଠକୁ ସଜାଡ଼ି ଦବୁ,
ହଁ।
ତାପରେ
ତାପରେ ଶୋଇ ପଡ଼ିବୁ, ତଳ ଆଡୁ ନିଆଁ ଲଗେଇଦବୁ,
ଚୁଙ୍ଗୁଡ଼ି ଶୁଖୁଆ ଭଜା ହବ।
ଦୁବିଧା।
ତମେ ବଞ୍ଚିବ?
ସ୍ୱାମୀ।
ତମେ ବିଧବା ହବ। ଆଜ୍ଞା, ଏଇ କଥା ବୁଝେଇଲେ ନାରୀ ମାନେ। ଏ ମା ମାନେ ଶୁଣ, କେମିତି ବୁଝେଇଲେ। କହିଲେ, ସ୍ୱାମୀ ହେ, ହେ କାନ୍ତ, ତୁମେ ତ ବିଦେଶକୁ ଯାଉଛ, ଭଲ ବିଷ, ବିଷ ବୋଲନ୍ତେ ଜଳ, ପାନୀୟ ଜଳ ପାନ କରିବ।
ହଁ।
ହଁ।
ଯଦି ଭଲ ଜଳ, ପାନୀୟ ଜଳ ପାନ କରିବ, ତୁମ ଦେହରେ ରୋଗ ହେବ ନାହିଁ।
ଆକୁଆଗାର୍ଡ ପାଣି ପିଇବ।
କଣ?
ଆକୁଆଗାର୍ଡ।
ଆକ୍ୱାଗାର୍ଡ।
ହଁ।
କହିଲା ଆକ୍ୱାଗାର୍ଡ ପାଣି ପିଇବ।
କଣ ସେତିକି?
ହଁ।
ସମସାନ ବୋଲନ୍ତେ ମଶାଣି ନୁହଁ,
ନାଇଁ।
ନାଇଁ।
ସମାନିଆ ଜାଗାରେ ଶୋଇବ।
କାହିଁକି?
ଯଦି ଖାଲ ଢିପ ଜାଗାରେ ଶୋଇବ, ତୁମ ଦେହ ପେନ ହବ, ପୀଡା ହବ।
ହଁ। ହଁ।
ଆମେ ତ ତମ ନିକଟରେ ନଥିବୁ, କିଏ ବା ତମ ହାତରେ ଗୋଡରେ ଦବ ନାଇଁ।
ତମକୁ ବି ଘଷା ମଜା କରିଦବ। ହୁଁ।
କାଠ ଯେଉଁଠାରେ ଶୋଇବ, କାଠ ଦେଇକି ଠେଙ୍ଗା ଖଣ୍ଡିଏ ପାଖରେ ରଖିବ।
ହଁ, କାଠକୁ ସଜାଡ଼ିବ। ହୁଁ।
କାହିଁକି?
ମାଙ୍କଡ଼ ତୋଳିବା ପାଇଁ।
ମାଙ୍କଡ ନୁହଁ, ସରୀସୃପ ଦେଇକି ସର୍ପ ମାନଙ୍କୁ ଭୟ କରିବ।
ଆଉ ହଁ।
ଆଉ ଯେଉଁଠାରେ ଶୋଇବ, ଅଗ୍ନି ଟିକେ ଜାଳି ଶୋଇବ, ଅନ୍ଧାରେ କେବେ ଶୋଇବ।
ହୁଁ। ହୁଁ। ନାଇଁ, ମଶା ଲାଗିଯିବେ।
ନାଇଁ ନାଇଁ ନାଇଁ।
କେତେ ମୋର ସୁଚତୁରୀ ନାରୀ।
ଆଉ ତମର ସେମିତିଆ ଲାଗିଲା ମୁଁ ଆଉ।
ଆଉ ତମର କଣ କହିଲେ
ମୋର କହିଲା, I love you darling, ମୁଁ ଯାଉଛି, मैंने तुमसे प्यार किया, ଟାଇ ଟାଇ ବାଇ ବାଇ, ମତେ ବନ୍ଦାପନା କରିବାକୁ ଯିବନି।
ଆଜ୍ଞା? ସାଧବ ମାନେ ଯେତେବେଳେ ଆଜି ବସି ପଡିଛନ୍ତି ବୋଇତରେ, ସାଧବାଣୀ ମାନେ ପଳେଇ ଗଲେ, ଆଜି ବନ୍ଦାପନା କରିଦେଇଛନ୍ତି ଆଜ୍ଞା।
ହଁ।
ବନ୍ଦାପନା ଯେତେବେଳେ କରିଦେଇଛନ୍ତି ଆଗେ
ହଁ।
ଦିଦୁ।
ଓ ଆଜ୍ଞା, ମଙ୍ଗଳା ନାମକୁ ଆନନ୍ଦରେ ଚିନ୍ତି ସାଧବ ଏ ଚଳିଗଲେ।
ଭ୍ରମର ବର ରହିଲା।
ଆଗେ କୋଶଳ ଦ୍ୱୀପରେ ଯାଇ ପ୍ରବେଶ। ଆଜ୍ଞା, ସାତ ଭାଇ ଯାକ ପଳେଇ ଗଲେ, ଭ୍ରମର ବର ଏକା ଅଛି। ଯେତେବେଳେ ବୁଢୀ ଜାଣି ପାରିଲା, ବୋହୂ ମାନଙ୍କୁ ପଚାରିଲା, ଲୋ ବୋହୂ ମାନେ, ଆଲୋ ତୁମେ ତ ଅଛ, ମୋ ପୁଅ ମାନେ କାହାନ୍ତି?
ପୁଅମାନେ ସବୁ ବିଦେଶକୁ ଗଲେଣି।
ମୋ ପୁଅ ମାନେ
ବିଦେଶକୁ ଗଲେ।
ହଁ, ସବୁ ବିଦେଶ ଗଲେ।
ବିଦେଶ ପଳେଇଲେଣି।
ହଁ।
ଆଲୋ ମତେ ନ କହିକି ପଳେଇ ଗଲେ।
ତମକୁ ଖୋଜିଲେ ଏଠୁ ଡେରି ହେଲାଣି ତ ଆଉ କଣ କରିବେ ଆଉ।
ଏଇ ଅଲକ୍ଷଣା ବୁଢା ସବୁ ଯାକ ଏ କାଣ୍ଡ କରିଛି।
ଆଉ ବୁଢା ପରା ସଜିଛି ଆଉ।
ସବୁ ଯାକ ପୁଅ ପଳେଇଲେ।
ନାଇଁ, ଗୋଟେ ଅଛି ଭମରା ବରା, ସାନ ପୁଅ କୋଳ ପୋଛା ପୁଅ ଅଛି।
କିଏ ଭମରାରେ?
ହଁ ଲୋ ମା।
ଆଇଲୁ ବାପା।
ମା ଲୋ।
ଛଅ ଭାଇ ଯାକ ଗଲେ,
ହଁ।
ତୁ ଯାଇନୁ?
ମୁଁ ଯାଇନି, ମତେ ଭାଇମାନେ କହିଲେ ବୋପାଟା ଆମର ପାଚିଲା ଆମ୍ବ, କେତେବେଳେ ଝଡ଼ି ପଡ଼ିବ, ତୁ ଥିଲେ ହେଲେ ମୁଖାଗ୍ନି ଏକା ଟିକେ ଦିଆଦି କରିବୁ, ଆମେ ଏତେ ବାଟରୁ ଆସିଲା ବେଳକୁ ବହୁତ ଦିନ ଲାଗିଯିବ, ବୁଢ଼ାଟା ମରି ହଜି ଗଲେ ତୁ ଥିଲେ କେଜାଣି ପୁଅ ହିସାବରେ ଟିକେ ମୁହଁରେ ମୁଖାଗ୍ନି ଦବୁ।
ହଁ ହଁ,
ଆମେ ସାତଟା ଯଦି ପଳେଇବୁ ବିଦେଶକୁ,
ଓହୋ,
ବାପା ମା
ବୁଢ଼ାଟା ଥୁଣ୍ଟା ହେଇକି ରହିବ, ପର ପିଲା ଦେଖିବ।
ତୁ ହେଲୁ ମୋର କୋଳ ପୋଛା ପୁଅ।
ହୁଁ।
ଆ ବାପା
ଭାଉଜ ମାନଙ୍କ କଥା ବୁଝିବି, କାହାର ସାୟା ଚିରି ଯାଇଥିବ ନେବି ସିଲେଇ କରିବାକୁ, କାହାର କ୍ରିମ ସରି ଯାଇଥିବ, କାହାର ପାଉଡର ସରି ଯାଇଥିବ, କିଏ କହିବ ମୋର ଟିକେ ବୁଲିବାକୁ ଯିବାର ଅଛି ବାପ ଘରକୁ।
ରହ, ଶୁଣୁ, ତୋ ବାପାଙ୍କୁ ଦେଖା ଦବନି।
ଭାଇମାନେ କହିଛନ୍ତି ବାପାକୁ ଦେଖାଯିବୁନି। ନାଇଁ,
ବାପାକୁ ଦେଖା ଦବନି, ଅଲକ୍ଷଣା ଦେଖିଲେ ତତେ ବି ଛାଡ଼ିଦବ।
ବାପାକୁ କହିବୁନୁ ମୁଁ ଅଛି ବୋଲି।
ନା, ମୁଁ କାହିଁ କହିବି?
ନାଇଁ।
ତୁ ହଉଛୁ ମୋର କୋଳ ପୋଛା ପୁଅ। ସେ ଛଅଟା ବିବାହ ହେଲେଣି, ସେ ସୁଖ ସଂସାର କଲେଣି।
ହୁଁ, ଗେଲ
ଏଣିକି ତୋ କଥା ମୁଁ ବିଚାର କରିବି। ମୋ ବାପା, ତୁ ସବୁଦିନ ପାଠ ପଢିଯିବୁ, ମନ ଦେଇ ପାଠ ପଢିବୁ, ଯାହା କହିବୁ ତାହା ଦେବି।
ହଁ। ହଁ। ମା, ଟଙ୍କା 20ଟା ଦବୁ ଆଜି।
ନଉନୁ
ଏଇଠି ମୁଁ ଟିକେ ସାଙ୍ଗମାନଙ୍କ ସାଙ୍ଗେ ଯାଉଛି ଭୋଜି କରି।
ଦ।
ହଁ, କହିବୁନୁ ବାପାକୁ।
ନାଇଁ, ଯା।
ହଉ ଚାଲ।
ଆଜ୍ଞା, ଅତି ଅଲିଅଳରେ ଭ୍ରମର ବର ଆଜି ଘରେ ରହିଯାଇଛି।
ହେଲା।
ଆଜ୍ଞା, ଏ କଥା କାହିଁକି ବୁଢା ଜାଣି?
ତାକୁ ଆଉ ବୁଢାକୁ ଦେଖାଦେଲେ ସିନା ସେ ଜାଣିବ।
ବୁଢା କହିଲା, ଭଲ ହେଲା, ସାତଟା ପୁଅ ମୋର ବିଦେଶ ଗଲେ, ଏଣିକି ଅନେକ ସମ୍ପତ୍ତି ଆଣିବେ, ମୋର ଯୋଉ ଅଢେଇଟା ସିନ୍ଧୁକ ଖାଲି ହୋଇଛି ସେ ପୁଣି ପୂର୍ଣ୍ଣ ହୋଇଯିବ ନା।
ହଁ। ହଁ।
ପୁଅ ଏ ପର୍ଯ୍ୟନ୍ତ ବହିଛି ଯାଇଛି।
ଆଁ
ଆଚ୍ଛା।
ନାଇଁ
ହଁ ହଁ।
ପରି।
ହଁ।
ଯେତେବେଳେ ଆଜି ଛଅ ଭାଇ ଯାକ ପଳେଇ ଯାଇଛନ୍ତି, କୋଶଳ ଦ୍ୱୀପରେ ପହଞ୍ଚି ଯାଇଛନ୍ତି, ଭାଇମାନେ କଥା ହଉଥିଲେ, ଭାଇରେ,
ବାସ୍।
ହଁ।
ଏଇ ରାଜ୍ୟରେ ଆମେ ବ୍ୟବସାୟ ବାଣିଜ୍ୟ କରିବା।
ବାଣିଜ୍ୟ କରିବା।
ଆଜ୍ଞା, ସେଇ ରାଜ୍ୟରେ ଆଜି ବ୍ୟବସାୟ କରିବା ପାଇଁ ଛଅ ଭାଇ ଯାକ ବାହାରି ପଡି ଯାଇଛନ୍ତି।
ହଁ।
ଆଜ୍ଞା, ବୁଢା ସେଦିନ ସିଂହ ଦ୍ୱାରରେ ବସିଥିଲା। ଆଜ୍ଞା, ଯେତେବେଳେ ସିଂହ ଦ୍ୱାରରେ ତାର ବସିଥିଲା, ସେଦିନ ଆପଣଙ୍କର ଭ୍ରମର ବର ଆଜ୍ଞା ପାଠ ପଢି ଘରକୁ ଫେରୁଥିଲା।
ହଁ।
ଓହୋ, ଯାହା ହଉ, ଛଅଟାକ ପୁଅ ମୋର ଗଲେ, ଗୋଟେ ଉଶ୍ୱାସ ମୋ ଠାରୁ ହେଲା।
ସ୍କୁଲ ଛୁଟି ହେଇଗଲାଣି। ବୁଢାଟା ଆଜି ବୋଧେ ଘରେ ନାହିଁ, ଏପଟେ ଲୁଚିକି ପଳେଇଛି। ନାରେ ନାରେ ନା। ବୁଢା ବୁଢୀ ପଡ଼ିଗଲି ବୋପା ମା, ବୁଢାଟା ଆଜି ଦବ।
ଆରେ ଭ୍ରମରା,
ବାରେ।
ଭଲ ଯୋଗ୍ୟ ପୁଅ।
ଆରେ ପୁଅ, ଛଅ ଭାଇ ଯାକ ବିଦେଶକୁ ଗଲେ, ବର୍ଷେ ହୋଇଗଲାଣି, ତୁ ଯାଇନୁ?
ବାପା। ହୁଁ। ହୁଁ। ନାଇଁ ବାପା, ମୁଁ ଯାଇନି।
ହଇରେ କୁଳାଙ୍ଗାର, ଯାହା ପାଇଁ ଏତେ କାଣ୍ଡ ମୁଁ କଲି, ସେଇ ଗୋଟାକ ମୋରି ଘରେ ଅଛି।
ବାପା, ମୁଁ ଯାଉଥିଲି ପରା, ମତେ ଭାଇମାନେ କହିଲେ ବାପାଟା ଆମର ପାଚିଲା ଆମ୍ବ, କେତେବେଳେ ଝଡି ପଡିବ, ମରିଗଲେ ତାକୁ ମୁଁ ଖାଇନି ଏକା ଦିଆଦି।
ତାହେଲେ ତମେ ମାନେ ଚାହୁଁଛ ତମ ବୋପାଟା ମରିଗଲେ ଭଲ?
ନାଇଁ।
କାଲି ପରା ଯାଉଛି ସଭା କରି ଖଡ଼ି ପକେଇଛି, ଆହୁରି ମୋର 65 ବର୍ଷ ଆୟୁଷ ଅଛି।
ଭାଇ ବାପା, ତମକୁ 95 ବର୍ଷ ହେଲାଣି, ଆହୁରି 65 ବର୍ଷ।
ହଁ।
ହଁ, ହଉ, ଜମ ତମ ଖାତାରେ ନାଁ ଲେଖିନି ତମର।
ପୁଅ।
ହଁ, ମୋ ବୋଉ, ମୋ ବୁଢୀ, ମୋ ବୋଉଟା ନାଣ୍ଟି ହେଇକି ବୁଲିଲାଣି। ହଁ, ମୋ ବାପା କହୁଛି ଆହୁରି 65 ବର୍ଷ ବଞ୍ଚିବ।
ଆ ଆ ଯାହା ହଉ ଭଲ ଯୋଗ୍ୟ ସନ୍ତାନ ମୋର। ବର୍ଷେ ହେଇଗଲାଣି, ଯେତେବେଳେ ବର୍ଷେ ହେଲାଣି ତୁ ଏତେ ନ ଯାଇ ତୁ ଭଲ କରିଛୁ। ଛଅ ଭାଇ ଯାକ ବ୍ୟବସାୟ କରିବା ପାଇଁ ଗଲେ, ତୋ ପାଇଁ ଗୋଟେ ଭଲ ବ୍ୟବସାୟ ଅଛି।
ମୋ ପାଇଁ କଣ ଗୋଟେ ବ୍ୟବସାୟ ଅଛି, କାମ ଅଛି?
ଆ।
କଣ ହେଲା ବାପା?
ପୁଅରେ, କୁଆଡ଼େ ଯାଇଥିଲୁ?
ସ୍କୁଲକୁ ଯାଇଥିଲି।
ସ୍କୁଲକୁ ଯାଇଥିଲୁ?
ଏକ୍ସଟ୍ରା କ୍ଲାସ ହଉଥିଲା।
ଏକ୍ସଟ୍ରା କ୍ଲାସରେ ପୁଣି ଅଧିକ ଟଙ୍କା ଦରକାର ହେଉଥିବ।
ସେଟା ମୁଁ ମୋର ଦିଆଦି କହୁଛି କାମ ଦାମ କରିକି ଆଉ।
ହଁ ପୁଅ, ମୁଁ ତ ସଜେ ମୂର୍ଖ ଲୋକଟା।
ହଁ।
ଏ ବାପା ଟିପ ଗଣି ଗଣି ଏତେ ସମ୍ପତ୍ତି କରିଛି, ଏଥିରେ କଣ ଗୋଟେ ଲେଖା ହେଇଛି, ପଢିଲୁ।
ଏଇଟା ଗୋଟେ ପଟା ପାଉତି।
ପଟା ପାଉତି?
ହଁ।
ଆଚ୍ଛା, ଏଟା କେଉଁ ପଟା ପାଉତି?
ଏଟା ମାଣିକ୍ୟ ସହରର ପଟା, ମାନେ ମେନ୍ ପଟାଟା ଏଇଟା।
ସେ ରାଜ୍ୟର ଶୁଣୁନୁ।
ଏଇଟା ତମେ ପାଇଲ କୋଉଠୁ? ହଁ।
ଏଇଟା ତାହେଲେ ଅରିଜିନାଲ?
ଅରିଜିନାଲ।
ତାହେଲେ ଭଲ, ତୁ ହଉଛୁ ମୋର ଯୋଗ୍ୟ ପୁଅ।
ହଁ।
ବାପା, ଏ ପଟା ଟିକେ ଧ।
ହଁ। ହଁ।
ମାଣିକ ସହରକୁ ପଳେଇ ଯା।
କଣ ପାଇଁ?
ମାଣିକ ସହରର ରାଜା ବର୍ଷେ ହୋଇଗଲା ଜଗୁ ମୋ ଠାରୁ ଏ ପଟାଟେ ଥୋଇ ଲକ୍ଷେ ଟଙ୍କା ନେଇଛି, ଲକ୍ଷେ ସୁବର୍ଣ୍ଣ ମୁଦ୍ରା।
ହଁ।
ଏ ପଟାଟି ତାକୁ ଦବୁ।
ହଁ।
ଆମର ଲକ୍ଷେ ମାଡ଼ ସୁବର୍ଣ୍ଣ ନେଇ ଆସିବୁ, ଯା।
ବାପା, ଗୋଟେ କାମ ବତେଇଲ ମୁଁ ଯିବି ତାହେଲେ?
ଓ, ଆଉ ହଁ।
ହେ ବାପା, ଏଇ ଏତେ ବାଟ ମୁଁ କେମିତି ଯିବି କହିଲ?
ଚାଲି ଚାଲି।
ଆମ ଘୋଡ଼ା ଗୋଟେ ଦଉନ ନହେଲେ।
ଘୋଡ଼ା ନେଲେ ଦାନା ଦରକାର ହବ।
ଚାଲି ଚାଲି ଏତେ ବାଟ?
ଚାଲି ଚାଲି।
ନହେଲେ 10ଟା ଟଙ୍କା ଦଉନ।
ଟଙ୍କା ମୋ ପାଖରେ ନାହିଁ।
ଆଉ ଭୋକ ହେଲେ ବାଟରେ ଖାଇବି କଣ?
ଭୋକ ହେଲେ ପାଣି ପିଇକି ପଳେଇବୁ। ରାଜାଙ୍କ ଦ୍ୱାରରେ ପହଞ୍ଚି ଗଲେ ରାଜା ତୋତେ କଣ ଖାଇବାକୁ ଦେବେନି? ନିଶ୍ଚିତ।
ହଉ ବାପା, ମୁଁ ଯାଉଛି ତାହେଲେ।
ଯା।
ହ୍ୟାଲୋ ମା, ମା ଲୋ, ଇଏ ମା।
କଣ ହାଲା ଚାଲା କରୁଛୁ?
ମା ଲୋ, ବହି ଗୁଣ୍ଡ।
କୋଉଠି?
କଣ ଗୁଣ୍ଡ?
ତୋ ବହିଟା ମତେ
କିଏ ଆଣୁ କିଏ?
କଣ କହିବ?
ହେଇ ଝିଅ ଗୋଟେ ଝିଅ।
ସମସ୍ତେ କହିଲେ।
ମନା କରୁଥିଲି ବୁଢାକୁ ଦେଖା କରିବୁନି ବୋଲି।
ମୁଁ କଣ ଜାଣିଛି ଆଜି ସେ ଏମିତି ବସିଥିବ ବୋଲି ଦୁଆରେ?
ଆଚ୍ଛା, ତୋ ବୋପା ତତେ କଣ କହିଲା?
କହିଲା ଯିବୁ ମାଣିକ ସହରକୁ, ଏଇ ନଥିପତ୍ର ଦବୁ, ତା ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସୁଧମୂଳ ସହ ଆଣିବୁ। ମୁଁ କହିଲି ବାପା, ଏତେ ବାଟ ଯିବି କେମିତି, ମତେ ଘୋଡ଼ା ଦିଅ। ନା, ଘୋଡ଼ା ନେଲେ ଦାନା ଦରକାର। ଆଉ ମୁଁ କହିଲି ଖାଇବି କଣ? ନା ଖାଇବୁ କଣ, ରାଜା ଘର ଦୁଆରକୁ ଯିବୁ, ଖାଇବୁ କଣ?
20 ଟଙ୍କିଆ ଥିବ ନେଇକିରି ଆଉ ନହେଲେ
ସତ ଏଇଆ କହିଲା? ମୁଁ ଜାଣିଛି ପୁରା ଏଇ ଖୁଣ୍ଟା ବୁଢା।
ଏପଟେ ଯାଉନୁ।
ହଁ, ମତେ ଟଙ୍କା କେତେ
ରାସ୍ତା ନାହିଁ, ହଉ ଯା, ସେପଟେ ଯା।
ଏଇଠି ତୁ ଗୋଟେ କାମ କର।
ହଁ।
ତୁ ତୋ ବୋପାକୁ ଜଣେଇବୁନି।
ନାଇଁ।
ମୁଁ ତତେ 500 ଟଙ୍କା ଦଉଛି।
ହଁ।
ଭଲରେ ଫିଟ୍ ଫାଟ ହବୁ।
ହଁ।
ପ୍ୟାଣ୍ଟ ସାର୍ଟ ପିନ୍ଧିବୁ।
ହଁ।
ଗୋଟେ କଳ ଘୋଡ଼ାଟେ କିଣିକି ନବୁ।
ହଁ।
ଚଢିକି ତା ଉପରେ ଯିବୁ।
ହଉ।
ହଁ।
ତାହେଲେ ମାଲୋ, ମୁଁ ଯାଉଛି।
ହଁ। ଯା।
ମତେ ଆଶୀର୍ବାଦ କର।
ଯା, ଶୀଘ୍ର ଶୀଘ୍ର।
ଆଜି ମାତାଙ୍କ ଠାରୁ ଆଶୀର୍ବାଦ ନେଇ ଧୀରେ ଚଳିଗଲା।
ଧୀରେ ଚଳିଗଲା ଭଲା, ଧୀରେ ଚଳିଗଲା।
ଆରେ ମାଣିକ କଟକେ ଯାଇ ପ୍ରବେଶ ହୋଇଲା।
ପ୍ରବେଶ ହୋଇଲା, ଯାଇ ପ୍ରବେଶ ହୋଇଲା।
ଆଜ୍ଞା, ଗ୍ରୀଷ୍ମର ତାପ ଏମିତି ଗ୍ରୀଷ୍ମ ହେଉଛି, ସହ୍ୟ କରି ହେଉନି।
ହଁ। ହଁ।
ବିଭୂତି।
ଆଜ୍ଞା।
ତାହେଲେ ଗ୍ରୀଷ୍ମ ଋତୁଟା କେମିତି ଆସିଲା?
କେମିତି ଆସିଲା?
ତାହେଲେ?
ବର୍ଷା ପରେ ଗ୍ରୀଷ୍ମ ଆସିଲା।
ହଁ, ଆରେ ସେମିତି
ବର୍ଷା ଋତୁ ପରେ
ଗ୍ରୀଷ୍ମ ଋତୁ।
କହିଦେଲେ ହବ କି?
ଆରେ ପିଲା, ବର୍ଷା ଋତୁ ପରେ ଗ୍ରୀଷ୍ମ ଋତୁ।
ଆରେ କହିବ ଲେଖନ ଆସିବ ନା ଆଉ।
ଆଉ କଣ?
ଆରେ ଗ୍ରୀଷ୍ମ ପରେ ବର୍ଷା।
ବର୍ଷା ଋତୁ ପରେ କୋଉ ଋତୁ ଆସିବ? ଖାଲି ତ ଦିଦି ଅଣ୍ଡା ଦେବେ, ଏବେ ଫାଳିକି ଅଣ୍ଡା ଦଉଛନ୍ତି, କମ୍ପ୍ଲେନ ହେଲାଣି। ବେକ ଭିତରେ ଖାତା ଭିତରେ ବହି ଗୁରା ସବୁ ରହିଲା, ପାଠ ଗୁରା ସବୁ। ଛଅ ଋତୁ ନାଁ କହିପାରୁନି, ଖାଲି ହେ ହେ ନାକ ଦେଖିଦେଲେ ହେଲା ଆଉ।
ବିଭୂତି।
ଆଜ୍ଞା।
ତାହେଲେ ଗ୍ରୀଷ୍ମର ତାପ କେମିତି ଥିଲା? ଗୋଟାଏ ପଦ ନେଇ ଆସିବା ଛାନ୍ଦ। ବାପା ଲେଖକ ହେଲେ ଦୀନକୃଷ୍ଣ ଦାସ, ବହି ଆସିବ ରସକଲ୍ଲୋଳ। ବାପା, ଗୋଟାଏ ଛାନ୍ଦ। ହରି କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶରେ, ହୁଅନ୍ତେ
ପ୍ରବେଶ।
ନା, ଏବେ ଖାଇବିନି, ଖାଇକି ଆସିଛି।
ହୋଇଲା ଗ୍ରୀଷ୍ମ ସମୟ,
ଆରେ ହୋଇଲା ଗ୍ରୀଷ୍ମ
ରେ ଭଲା, ହୋଇଲା ଗ୍ରୀଷ୍ମ ସମୟ। ହେ ମଧୁକର ହେ
ପରମାରି କର
ଧର। ବାପାରେ ଆଜ୍ଞା, ଗ୍ରୀଷ୍ମର ଆଗତ